ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆମେ ବି ବଢ଼ିଆରେ ଅଛୁଁ। ତ ଆଜିର୍ କିନି ବହୁତ ଦିନ ପରେ ଆଜି ମୋର୍ ପତିଦେବ ଆସିଛନ୍ ଆମର୍ କିଚେନ୍କେ, ଆଉ କାଣା ସେ ଆମର୍ କିଚେନ୍ରେ ଛତିଶଗଡ଼ି ଷ୍ଟାଇଲ୍ରେ ବନଉଛନ୍, ଆପଣମାନେ ବି ଦେଖୁନ୍।
କାଣା ଦଉଛ ଇହାଦେ ଏଇଟା?
ତେତେଲ।
ଦେଖୁନ୍, ଆଜି ବନା ହଉଛେ ଝିମିକନା, ଆଉ କାଣା କହେସନ୍ ଓଡ଼ିଆ ଥିଙ୍ଗା ଆମର୍ ଖମ୍ଭା ଆଲୁ, ଖମ୍ଭା ଆଲୁ।
ତ କନ୍ଦାକେ ପାଏନ୍ ଥି ଦେଇ ଦଉଛନ୍ ଦେଖୁନ୍, ଆଉ ସେଥି ତେତେଲ୍ ଆଉ ମହି ପାଏନ୍ ଟିକେ ଦେଇକରି ସେଟାକେ ସିଝଉଛନ୍, ଆଉ ନୁନ୍ ଟିକେ ଦେଇକରି ଆଉ ହଲ୍ଦି ଟିକେ ବି ଦେବେ ଆପଣମାନେ, ଆମେ ଭୁଲେଇ ଯାଇଥିଲୁ। ତ ଦେଖୁନ୍, ଭାପେ ସିଝାବାରେ ବେଶୀ ସିଝାଲେ ଏଇଟା କାଣା ହେସି, ବିଲି ଯାଏସି, ଫିର୍ ସେଟାକେ ଛାନବାର୍ ଥିସି। ତ ଇତାର୍ ତୁନ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ତେତେଲ୍ ଦେଇକରି ହିଁ ସିଝାବେ, ଯଦି ତେତେଲ୍ ନାନ ତ ଲେମ୍ବୁ ପତର୍ ଦେଇକରି ସିଝେଇ ପାରବେ। ଆଉ ସେଟା ଦେଇକରି ଯଦି ନାଇଁ ସିଝାଲେ କିନି ଯେନ୍ ଖୁଜାନ୍ ଖୁଜାବା ଯେ ବୁଆ ଗୋ, କହି ନା ହୁଏ ତାହା। ଯେନ୍ତା ହିସାବେ ହେସି ଯେ ପୁରା ନା କହ କାଣା ହେଇଗଲାନ ବଲବ, ଏନ୍ତା ଖୁଜାସି। ତ ସେ ଖଟା ନାଇଁ ପଡ଼ଲେ କିନି ହେନ୍ତି ହେସି। ତ ଦେଖୁନ୍, ଇହାଦେ ଚଟୁଥି ଏଇଟା ମୁଇଁ ଆଉ ତେଲ୍ ଦେଇ ଦେଇଛେଁ, ବିନ୍ସ ଆଉ ଆଲୁକେ ଭଜା କର୍ମି।
ଟିକେ ଦେଖେଇ ନିଅ କେନ୍ତା ଜଲୁଛି। ଆରେ ରାନ୍ଧବାର୍ ବୁଦ୍ଧି ବାହାରି ଯାଉଛି ତାକର୍। କେନ୍ତା ଜଲୁଛି ବିଲ୍ କାଟଲେ ନି।
ତ ଦେଖୁନ୍, ଇହାଦେକା ଏଇଟା ତେଲ୍କେ ଗରମ କରିକିରି ଇହାଦେ କନ୍ଦାକେ କିନି ଲାଲ୍ ଲାଲ୍ କରି ଛାନବାର୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠାନେ ମୁଇଁ କହିଦଉଛେଁ, ଯେନ୍ତା ସିଝେଇ ସାଇଲୁଁ, ତାରପରେ ପାଏନ୍ ଟିକେ ନେଇଥିବା ଯେ କିନି ବଢ଼ିଆ ସେ ପାଏନ୍ ଟିକେ ଶୁଷି ନଉ କହିକିରି ଉପରକି ଖରା ଥି ତାହାକେ ଘେ ଶୁଖେଇ ନେଇଛୁଁ। ତାରପରେ ଆନିକରି ଏଇଟା ଛାନଲା ହଉଛି। ତ ଖରା ଥି ନା ଶୁଖାଲେ ହେଲେ ହେସି, ଛାନିଦେଲେ ହେଲେ ହେସି। ଆଉ ସିଆଡ଼କେ ଏଇଟା ବିନ୍ସ ଆଲୁ ଲାଗି ମୁଇଁ ମସଲା ଦେଇ ଦେଇଛେଁ, ମସଲା ବାଲା ଭଜାନ ହଉଛେ, ହେନ୍ତା ଭାଜିଲେ ଭଲ୍ ଲାଗ୍ସି। ଆଉ ହଲ୍ଦି, ଧନିଆ ପାଉଡ଼ର, କଲର୍ ସବୁ ସିଆଡ଼କେ ଦେଇ ଦଉଛେଁ ହେଟା ମୁଇଁ। ଆଉ ଇଆଡ଼କେ ମାନେ ଜିମି କନ୍ଦାକେ ଛାନୁଛନ୍ ଦେଖ। ତ ଦୁହି ଜଣଙ୍କର ଆମର୍ ଇଟା ରନ୍ଧା ବଢ଼ା ଚାଲିଛି ଆଜି ରନ୍ଧା ଘରେ। ଆଉ ପତିମାନେ ଏତ୍କି ଟିକେ ହେଲ୍ପ କରିଦେଲେ କିନି ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। କେବେ କାଲ ତ ଏନ୍ତା ଘରେ ଥିସନ୍ କହ, ତ ସେଥି ଫେରି ଯଦି ସାଙ୍ଗେ ଏନ୍ତା କରି ଧରି ଲାଗଲେ କିନି କିଛି କାମ୍ ଥି, ତ ବହୁତ ବହୁତ ହି ବଢ଼ିଆ ଲାଗ୍ସି।
ଛତିଶଗଡ଼ିଆ ଷ୍ଟାଇଲ୍ ବନବା ଆଜ୍। ତମେ ବନେଇକି ଦେଖବ ଝିମି କନ୍ଦା।
ଆଙ୍ଖି ଚାଟୁଥିବ କିଏ ତ।
ଝିମି କନ୍ଦା ଖାଇବାର ଅଛି, ଆସି ଆସ। ଆମେ ବନଉଛୁ ଝିମି କନ୍ଦା ତମର ଲାଗି।
ଆଜି ମୁଇଁ ବନାମି ଝିମି କନ୍ଦା, ମାନେ ଆଜି ମୁଇଁ ବନାମି ଝିମି କନ୍ଦା, ଆଉ ଫେର୍ ମାନେ ଖାଇକିରି ଦେଖବ କେନ୍ତା ବଢ଼ିଆ ବନାସି ଯେ କହିଲେ। ଆଜି ବନଉଛନ୍ ଛତିଶଗଡ଼ି ଷ୍ଟାଇଲରେ ଝିମି କନ୍ଦା। ତ ସୁନ୍ଦର ଦିଖବା ବୋଲି ଏଥି ହଳଦୀ ଟିକେ ଦିଆ ହେଇଛି।
ତାରପରେ ଦେଖୁନ୍, ଏଇଟା ସେଇ ତେଲ୍ ଥି ଟିକେ ତେଲଟା ଜହ ଥିଲା ତ ବୋଲେ ସେ ତେଲ୍ ଥି ଜିରା ଟିକେ ଦିଆହଉଛି। ତାରପରେ ତେଜ୍ ପତର୍ ଫିର୍ ଦେଇଦେବି, ଯେନ୍ ଉଇଲ୍କେ କାଟିକିରି ରଖିଥିଲୁ ଆମେ, ଉଇଲ୍କେ ଦେଇ ଦଉଛନ୍। ବହୁତ ବଢ଼ିଆ ବନାସନ୍ ତୁନ୍ ଶାଗ୍ ଯେତେବେଲେ ବନାସନ୍। ଆଉ ମୁଇଁ ଯେତେବେଲେ ବିହା ହେଇକିରି ବି ନାଇଁ ଥି, ସେ ଏକ୍ଲା ହିଁ ତ ଥିଲେ ନା, ତ ରାନ୍ଧି ରାନ୍ଧି ଖାଉଥିଲେ କହ, ତ ସବୁ ଜାନସନ୍ ସେ ରନ୍ଧା ବଢ଼ା ବି। ଆଉ ଇହାଦେକା ଦେଖୁନ୍, ଏଇଟା ମସରୁମ୍ ପାଉଡ଼ର ଟିକେ ଦେଇ ଦଉଛନ୍, ଯେନ୍ ଝୋଲ୍ଟା କିନି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଉଇଲ୍କେ ଘାଣ୍ଟି ଦଉଛନ୍ ଲାଲ୍ ହେବାର୍ ଯାଏ। ଆଉ ତାରପରେ ଯେନ୍ ବଟା ମସଲା ସେଟା କାଣା କାଣା ଦେଇଥିଲି ଆପଣମାନଙ୍କୁ ମୁଇଁ କହିଦେଉଛେ। ଧନିଆ ଟିକେ, ଜିରା, ଲେସୁନ୍ ଆଉ ଉଇଲ୍କେ କିନି ଟିକେ ବେଶୀ ଦେଇଥିଲି, ଆଉ ଅଦା ଆଉ ମିର୍ଚା ଆଉ ପାତଲଘଟାକେ ବାଟଲା ହେଇଥିଲା, ସେତ୍କି ଥିଲା ମସଲା ଥି। ତ ବଢ଼ିଆ ସେ ତାହାକେ ସବୁଆଡ଼େ ଘାଣ୍ଟି ଘୁଣ୍ଟା ଦଉଛନ୍। ଆଉ ଫିର୍ ଇହାଦେକା ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର ଏଇଟା ମାନେ ପଡ଼ବା। ତ ଦେଖୁନ୍, ଇହାଦେକା ଦେଇ ଦଉଛେ ହଲ୍ଦି ପାଉଡ଼ର ଟିକେ, ମାନେ ଚାମଚି ଆଉ ଟିକେ କହ, ଫିର୍ ଧନିଆ ପାଉଡ଼ର, ତାରପରେ ଜିରା ପାଉଡ଼ର ଟିକେ ଇହାଦେକା ଦେଇ ଦଉଛେ ଦେଖୁନ୍, ଫିର୍ ମିର୍ଚା ପାଉଡ଼ର।
ଯେନ୍ଟା କଲର୍ ବି ଆଏସି ଆଉ ରାଗ ବି କରସି। ତାରପରେ ଏଇଟା ଗରମ ମସଲା ଟିକେ। ଦେଖୁନ୍, ଦେଖା ଏଇଟା ଘାଣ୍ଟୁଛନ୍। ଫିର୍ ପାତଲଘଣ୍ଟା ଦେଖୁନ୍, ଏଇଟା ଦୁଇଟା। ନୁନ୍ ଯେତ୍କି ଲାଗ୍ବାର୍ କଥା ଏଇଟା ଦେଇ ଦଉଛେଁ। ପାତଲଘଣ୍ଟାଟା ଟିକେ ବିଲବା କହିକିରି ପାତଲଘଣ୍ଟା ଦେଇକିରି କିନି ନୁନ୍ ଦେଲେ ବଢ଼ିଆ ହେସି। ତ ଦେଖୁନ୍, ତାରପରେ ଏଟା ଘାଣ୍ଟି ଦେବେ ଆଉ ଫେର୍ ଢାପନି ଢାପି ଦେବେ। ଆଉ ସେଆଡ଼େ ଦେଖୁନ୍, ଆଲୁ ଆଉ ବିନ୍ସର ଯେନ୍ ଭଜା ମୁଇଁ ବସେଇଥିଲି, ସେଟା ବି ସିଝି ଯାଇଛେ ଆଉ ଲାଲ୍ ହେଇକରି କିନି ମସମସା ହେଇକରି ସେଟା ଭାଜି ହେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ବିନ୍ସ ଆଲୁକେ ହେନ୍ତା ଭାଜି ଦେଖିବେ ମସଲା ଦେଇକରି, ଭଲ୍ ଲାଗ୍ସି।
ମହକୁଛି କି ନା ମହକିବା ଟିକେ ବତାଅ ଗାଇସ୍ ମାନେ। ଆଉ
ତ ଦେଖୁନ୍, ବଢ଼ିଆ ସେ ପାତଲଘଣ୍ଟାକେ ବିଲେଇକରି ମସଲାକେ ଘାଣ୍ଟି ଘୁଣ୍ଟା ଦଉଛନ୍। ଆଉ ଫେର୍ ଇହାଦେକା ଏଥି ସିଆଡ଼କେ ଦେଖୁନ୍, ଏଟା ଚିକେନ୍ ମିଟ୍ ମସଲା ଦେଇ ଦଉଥିଲି ମୁଇଁ, ଭଲ୍ ଲାଗ୍ସି ତୁନ୍ ମାଂସ ସେଟା। ଆଉ ଯେନ୍ ତେତେଲ୍ ସିଝାଲା ବେଲେ ଯେନ୍ ସାଙ୍ଗେ ଦିଆ ହେଇଥିଲା କିନି ତେତେଲ୍, ସେ ତେତେଲ୍କେ ଫେର୍ ଦେଇ ଦଉଛନ୍। ଦେଖୁନ୍, ତେତେଲ୍ ଓ ଦହି ନା ପଡ଼ଲା ବେଲେ ନା କହରେ ବୁଆ, ଖାଇ ନା ହୁଏ ବିଲକୁଲ। ଆଉ ଯଦି ଖଟା ଟିକେ ବେଶୀ ପଡ଼ିଛି ଆଉ ଝିମିକନ୍ଦା ବନା ହେଲା କିନି, କି ଟେଷ୍ଟି ଲାଗ୍ସି ଯେ ନା କହ, ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ମୁଇଁ କେତେଟା ଦୁଇ ଘାଏ ରେସିପି ଦେଖାଲି ନ ବି। ଆଉ ଏଇଟା ଦେଖୁନ୍, ଦେଖା ଦହି ପାଏନ୍ ଟିକେ ଦେଇ ଦଉଛନ୍। ଆଉ ଛତିଶଗଡ଼ିଆ ଷ୍ଟାଇଲ୍ ଥି ଇଟା ତ ବନା ହଉଛି, ତ ଏନ୍ତା ହିସାବେ ହିଁ ବନା ହେସି ଝିମିକନ୍ଦାକେ। ଆଉ ପାଏନ୍ ଦେଇ ଦଉଛେଁ ଦେଖୁନ୍ ଦେଖା ଟିକେ ବାକିର୍, ବେଶୀ ନା ଦେବା। ଫୁଟବା ଟିକେ ଭଲ୍ ହେବା କହ ତ ଝୋଲ୍ଟା, ବେଶୀ ଖୋଲ ଖୋଲ ପାଏନ୍ କରବାର୍ ନାଇଁନ।
ଦେଖ, ଆମର ରେଡ଼ି ହେଇଗଲା ଝିମି କନ୍ଦା ରସାଟା। ଏଥର ଡାଲମୁ ଝିମି କନ୍ଦା। ଦେଖ ଦେଖ, ଗାଢ଼ା ହେଇଗଲାନ ରସଟା। ତାପରେ ଡାଲମା ଝିମି କାନ୍ଦା, ଟିକେ ଘାଣ୍ଟି ନେମା।
ତାରପରେ ଦେଖୁନ୍, ଏଇଟା ମିଟ୍ ମସଲା ଦେଇ ଦଉଛେ ମୁଇଁ। ଦେଇକରି ଫେର୍ ଘାଣ୍ଟିକରି ଟିକେ ବାଗିର୍ ଫୁଟବା ଏଇଟା। ଆଉ ମଝି ମଝିରେ କଥା ବି ଆମେ କହୁଥିଲୁ, ହେଲେ ଭଲସେ ନା ଶୁନଉଥେ କାଣା କାଣା ଆମେ କହୁଛୁଟା, ସେଥିର୍ଲାଗି ମ୍ୟୁଟ୍ କରିକିରି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ତ ଦେଖୁନ୍, ଆହା ଦେଖା ଏଇଟା ପୁରା ରେଡ଼ି ହେଇଥିଲାନ। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଦେଖାଉଛେଁ, କେତେ ସୁନ୍ଦର ଭାବେ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଯେନ୍ତା ମାଂସ ଦିଖ୍ସି କିନି, ମାଂସ ଲେଖେ ହିଁ ଦିଖୁଛି, ଆଉ ଖାଇଲା ବେଲେ ବି ତାର୍ ଟେଷ୍ଟିଟା ବି ପୁରା ମାଂସ ଲେଖେ ହିଁ ଲାଗ୍ସି।
ତ ଇତାକର୍ ହାତର୍ ଛତିଶଗଡ଼ି ଷ୍ଟାଇଲ୍ର ଝିମି କନ୍ଦାର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ। ଆଉ ଖାଇବାର୍କେ ବି ପୁରା ମସ୍ତ ଲାଗୁଥିଲା। ତ ଆପଣମାନେ ତ ନିଶ୍ଚୟ ଟ୍ରାଏ କରିବେ ଥରେ ଆଉ ଫିର୍ କମେଣ୍ଟ ବକ୍ସରେ ବତାବେ। ମୂଳରୁ ସେ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।